ପାରଳା ଆଗ୍ରୋ ଓଡ଼ିଶାରେ 75 କୋଟି ଟଙ୍କାର ପୁଞ୍ଜି ବିନିଯୋଗରେ ଖାଦ୍ୟ ପ୍ରକ୍ରିୟାକରଣ ପ୍ଲାଣ୍ଟ ତିଆରି କରିବ। ଏଥିରେ ରାଜ୍ୟର ପାଖାପାଖି 9000 ଲୋକଙ୍କୁ ନିଯୁକ୍ତି ମିଳିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ପାରଳା ଆଗ୍ରୋର ମୁଖ୍ୟ ସତ୍ୟ ସ୍ୱରୂପ ଉଦ୍ଗତା। ଆଜି ପାରଳା ଆଗ୍ରୋ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପାରଳା ଆଗ୍ରୋର ମୁଖ୍ୟ କହିଛନ୍ତି, ଓଡ଼ିଶାରେ କାଜୁ, ଅଦା, ହଳଦୀ, ପନିପରିବା ଏବଂ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ କମ୍ପାନୀ ତରଫରୁ ପ୍ରଥମ ବର୍ଷରେ 75 କୋଟି ଟଙ୍କା ବ୍ୟୟବରାଦ କରାଯିବ। 5 ବର୍ଷ ମଧ୍ୟରେ 350 କୋଟି ଟଙ୍କାର ପୁଞ୍ଜି ଓଡ଼ିଶାରେ ବିନିଯୋଗ କରାଯିବ ବୋଲି ପାରଳା ଆଗ୍ରୋ ପକ୍ଷରୁ କୁହାଯାଇଛି। ପାରଳା ଆଗ୍ରୋ ଓଡ଼ିଶାରୁ ଉତ୍ପାଦନ କରି ଜାତୀୟ ଏବଂ ଅନ୍ତର୍ଜାତୀୟ ବଜାରରେ ଏହାକୁ ବିକିବାର ବ୍ୟବସ୍ଥା କରୁଛି ବୋଲି ସେ କହିଛନ୍ତି।
ବର୍ତ୍ତମାନ ଆମେ ଏମିତି ଗୋଟେ କାମ କରିବାକୁ ଯାଉଛୁ ଯାହାଦ୍ୱାରା ଏଗ୍ରୋ ସେକ୍ଟରର ଏନହାନ୍ସମେଣ୍ଟ ହେବ, ଏଗ୍ରୋ ସେକ୍ଟରରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଆଉ ତାଦ୍ୱାରା ଆମର ଯେଉଁ ଚାଷ ଆଉ କ୍ଷେତ ଉପରେ ଯେଉଁ ଲୋକଙ୍କର ଭରସା କମିଯାଇଛି ସେ ଭରସାଟା ପୁଣି ଫେରିଆସିବ।